ହାଟଡିହି ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ସାବିତ୍ରୀ ସେଠୀ ବିଦାୟୀ ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳଙ୍କଠାରୁ ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିଲାଗି ବ୍ଲକ ସଭାଗୃହରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, କୌଶଲ୍ୟା ସେଠୀ, ସୁକାନ୍ତି ଜେନା ଯୋଗଦେଇ ହାଟଡିହି ବ୍ଲକର 31 ଗୋଟି ପଞ୍ଚାୟତ ସମିତି ସଭ୍ୟ ପ୍ରଥମ କରି ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ ସାବିତ୍ରୀଙ୍କୁ ନିଜର ମତ ପ୍ରକାଶ କରି ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ଯାହା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ିବାରେ ସମସ୍ତଙ୍କ ସହଯୋଗ ରହିବ ବୋଲି ବିଧାୟକ ଶ୍ରୀ ସେଠୀ କହିଥିଲେ। ସେହିପରି ସମସ୍ତେ ଏକ ହୋଇ ମିଳିମିଶି କାର୍ଯ୍ୟ କଲେ ହାଟଡିହି ବ୍ଲକ ଜିଲ୍ଲାରେ ଏକ ନମ୍ବର ହେବ ବୋଲି ଉପସ୍ଥିତ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜର ମତ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ସଭାପତି ସୁରେନ୍ଦ୍ର ଜେନାଙ୍କ ସମେତ ବରିଷ୍ଠ ବିଜେଡି ନେତା ଶତ୍ରୁଘ୍ନ ପାତ୍ର, ବିଜୟ ରାଉତ, ଯୋଗେନ୍ଦ୍ର ବେହେରା, ରବୀନ୍ଦ୍ର ସାହୁ, ସୋମନାଥ ନାୟକ, ଅଭିମନ୍ୟୁ ସେଠୀ, ଗୋପାଳ ନାୟକ, ରଞ୍ଜନ ପାଇ ପ୍ରମୁଖ ନୂତନ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ 31 ଗୋଟି ପଞ୍ଚାୟତର ସମସ୍ତ ସଭ୍ୟ, ସରପଞ୍ଚ ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ନୂତନ ବ୍ଲକ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।